ନବୀନ ମମତା ସାକ୍ଷାତ, ସଶକ୍ତ ସଂଘୀୟ ବ୍ୟବସ୍ଥାକୁ ନେଇ ଦୁଇ ନେତାଙ୍କ ସ୍ୱର ଏକ। ମମତା କହିଲେ, ନବୀନ ଟାଣୁଆ ନେତା, ସୁବର୍ଣ୍ଣ ନେତୃତ୍ୱରେ ଆଗୁଆ ଓଡ଼ିଶା। ଦୃଢ଼ ହେବ ଅର୍ଥନୈତିକ ଓ ସାମାଜିକ ସମ୍ପର୍କ, ଲୁହାପଥର ପ୍ରଦାନ ପାଇଁ ଅନୁରୋଧ। ଇଣ୍ଡଷ୍ଟ୍ରିଆଲ କରିଡର ସ୍ଥାପନ ନେଇ ଆଶାବାଦୀ। ପୁରୀରେ 2 ଏକର ଜମିରେ ଗଢ଼ିବେ ଅତିଥି ଭବନ, ଆତିଥ୍ୟକୁ ଭୁରି ଭୁରି ପ୍ରଶଂସା। ପଡ଼ିବନି ବିଜୁଳି ବୋଝ, ରାଜ୍ୟବାସୀଙ୍କୁ ବଡ଼ ଆଶ୍ୱସ୍ତି। 2023-24 ଆର୍ଥିକ ବର୍ଷ ପାଇଁ ହେବନି ଦରବୃଦ୍ଧି। ଘରୋଇ ଉପଭୋକ୍ତାଙ୍କ ପାଇଁ ପୂର୍ବ ଦର ଅପରିବର୍ତ୍ତିତ ରଖିଲା ଓଇଆରସି। ନିର୍ଦ୍ଧାରିତ ସମୟ ପରେ ପୈଠ କଲେ ପଡ଼ିବନି ଫାଇନ୍। ଡିଜିଟାଲ ପେମେଣ୍ଟରେ 1% ରିହାତି ବୃଦ୍ଧି। ଶୀତଳ ଭଣ୍ଡାର ପାଇଁ ୟୁନିଟ୍ ପିଛା 1 ଟଙ୍କା 60 ପଇସା ରିହାତି। ରେଳବାଇ ପାଇଁ ୟୁନିଟ୍ ପିଛା 25 ପଇସା ଛାଡ଼। ମୋଦି ସାଙ୍ଗିଆ ମାମଲା, ରାହୁଲ ଦୋଷୀ, 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ମିଳିଲା ବେଲ୍। ସୁରଟ କୋର୍ଟଙ୍କ ରାୟକୁ ନେଇ ସାରା ଦେଶରେ କମ୍ପନ। ତାତିଲା କଂଗ୍ରେସ, କେନ୍ଦ୍ର ବିରୋଧରେ ବିକ୍ଷୋଭ। ରାହୁଲ କହିଲେ, ସତ୍ୟ ମୋର ଭଗବାନ। ବିଚାରପତିଙ୍କ ବଦଳି ନେଇ ପ୍ରଶ୍ନ ଉଠାଇଲେ ଖଡ଼ଗେ, ବର୍ଷିଲେ ବିରୋଧୀ। କେଜରିୱାଲ ବାରିଲେ ରାଜନୈତିକ ଷଡ଼ଯନ୍ତ୍ରର ବାସ୍ନା। 2024 ପୂର୍ବରୁ ବିରୋଧୀଙ୍କ ମହାମେଳି। ନୂଆଦିଲ୍ଲୀରେ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ବାସଭବନରେ ରଣନୀତି। ଇଭିଏମ୍ ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କ ଉପରେ ବର୍ଷିଲେ ନେତା। ଗଣତନ୍ତ୍ରର ଭିତ୍ତି ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି ଅଭିଯୋଗ। ବୈଠକରେ ବହୁ ହେଭିୱେଟ୍ ସାମିଲ। ଆସୁଛି ବଡ଼ ବିପଦ, ଶୁଖିଯିବ ଦେଶର ପ୍ରମୁଖ ନଦୀ, କମିବ ଗଙ୍ଗା, ବ୍ରହ୍ମପୁତ୍ର ଓ ସିନ୍ଧୁ ନଦୀର ଜଳସ୍ତର। 2050 ବେଳକୁ ଜଳାଭାବର ଶିକାର ହେବେ ପ୍ରାୟ 240 କୋଟି ଲୋକ। ପ୍ରମୁଖ ଶିକାର ହେବେ ଭାରତ, ଚୀନ, ପାକିସ୍ତାନ ବାସିନ୍ଦା। ତାପମାତ୍ରା ବୃଦ୍ଧି ମନୁଷ୍ୟକୃତ, ତରଳିବାରେ ଲାଗିଛି ଗ୍ଲାସିୟର। ସତର୍କ ରହିବାକୁ ଜାତିସଂଘ ମହାସଚିବଙ୍କ ପରାମର୍ଶ। ଏ ଯୁଦ୍ଧ ଏବେ ସରିବନି। ୟୁକ୍ରେନ୍ ସୈନ୍ୟଙ୍କୁ ବ୍ରିଟେନରେ ତାଲିମ। ଚଳିତ ବର୍ଷ ଶେଷ ସୁଦ୍ଧା 20,000ରୁ ଅଧିକ ସୈନ୍ୟଙ୍କୁ ପ୍ରଶିକ୍ଷଣ ଦେବା ଯୋଜନା। ସର୍ଚ୍ଚ ଅପରେସନ, ଷ୍ଟ୍ରାଟେଜିକ୍ ହମଲା, ଅସ୍ତ୍ରଶସ୍ତ୍ର ବ୍ୟବହାର, ପାଟ୍ରୋଲିଂ କୌଶଳ ନେଇ ତାଲିମ। ପୋଲାଣ୍ଡରେ ସୈନ୍ୟଙ୍କୁ ଭେଟିଲେ ପ୍ରିନ୍ସ ୱିଲିୟମ୍ସ। ସେପଟେ ବାଖମତରେ ସାହସୀ ସୈନ୍ୟଙ୍କୁ ମେଡାଲ ଦେଲେ ଜେଲେନ୍ସ୍କି।